ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଓଡିଶା ପ୍ରଗତି ଦଳ ପକ୍ଷରୁ ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଥିଲେ। ଏଥିରେ ଓଡ଼ିଶାର ପ୍ରଗତି ଦଳର କାର୍ଯ୍ୟକାରୀ ସଭାପତି ଗିରିଜା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ନିର୍ବାଚନୀ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ସୋମନାଥ ମହାନ୍ତି, ଜିଲ୍ଲା ସଭାପତି ଟୁଲଟୁଲ ମୋହନ ଜେନା, ତପନ ମିଶ୍ର ଓ ଜିଲ୍ଲା ମହିଳା ସଭାନେତ୍ରୀ ଶର୍ମିଳା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଆଗାମୀ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନରେ ଦଳ ସମସ୍ତ ନାଗରିକଙ୍କୁ 60 ବର୍ଷ ପରେ 5000 ଟଙ୍କା ମାସିକ କପୁଲ ପେନ୍ସନ ଯୋଜନା, ମହିଳାମାନଙ୍କୁ 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ସେବା, ଓଡ଼ିଶା ବିଧାନସଭାରେ ମହିଳାଙ୍କୁ ବାଚସ୍ପତି କରିବା, 50 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ଯୋଗାଇଦେବା ଆଦି 12 ଗୋଟି ଯୋଜନା ଦଳ ପ୍ରସ୍ତୁତ କରି ଏହି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ଚିହ୍ନର
ଆପଣଙ୍କୁ ଆମର ରାଜ୍ୟ କାର୍ଯ୍ୟ ସଭାପତି ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାନ୍ତି ଆମର ଯେଉଁ ପ୍ରତିଶ୍ରୁତି ଥିଲା ସେ ବିଷୟରେ ଆପଣଙ୍କୁ ଅବଗତ କରାଇଛନ୍ତି। ଆଉ ଆମର ଡଙ୍ଗା ଚିହ୍ନ ଆଗାମୀ ଦିନରେ ମାନେ ଭାରତ ବର୍ଷ ନୁହଁ, ଓଡ଼ିଶା ନୁହଁ, ଯାଜପୁର ଜିଲ୍ଲାରୁ ଏମିତି ନୂଆ ରୂପ ନେବ ଯେମିତି ଓଡ଼ିଶା 2024ରେ ଓଡ଼ିଶା ସରକାର ଗଠନ ହେବ।
ସେ ଚିହ୍ନର କ'ଣ ମୁଖ୍ୟ ଭୂମିକା ରହିଛି ଯାହା ଲୋକ ଆକୃଷ୍ଟ ହେବେ?
ଇଏ ବାଜିରାଉତଙ୍କ ଡଙ୍ଗା ଆଜ୍ଞା, ଯେଉଁ ଡଙ୍ଗାକୁ
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ଆଭିମୁଖ୍ୟ?
ମୁଖ୍ୟ ଆଭିମୁଖ୍ୟ ରହିଲା କ'ଣ? ଓଡ଼ିଶା ଯେଉଁ ପ୍ରଗତି ପଥ ଦଳ ଆଜି କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ?
ମୁଖ୍ୟ ଆଭିମୁଖ୍ୟ ଆମର ଗିରିଜା ପ୍ରସାଦ ଭାଇ ଆପଣଙ୍କୁ ଜଣେଇଛନ୍ତି, ଆଉ ମୁଁ ତାପରେ ଦ୍ୱିତୀୟବାର କହିପାରିବିନି।
କ୍ଷେତ୍ର
ଦେଖନ୍ତୁ, ଆମର ଦଳ ଦୀର୍ଘ 2 ବର୍ଷ ହେଲା, 18 ମସିହାଠୁ ଆସ୍ତେ ଆସ୍ତେ ଆରମ୍ଭ ହୋଇଥିଲା, କିନ୍ତୁ 20 ମସିହାଠୁ ମାନେ ତୀଖର ଗତିରେ ଏ ଦଳକୁ ଆଗେଇ ନେଇଛୁ ଆମେ। 30ଟା ଜିଲ୍ଲାରେ 30ଟା ସଂଗଠନ, 30ଟା ଜିଲ୍ଲା ସଭାପତି, ଛାତ୍ର, ଯୁବ, ମହିଳା ଏସବୁ ନେଇକି ଚାଲିଛି। ଆମର ଆଭିମୁଖ୍ୟ ହେଲା ମଧୁବାବୁ, ଉତ୍କଳଗୌରବ ମଧୁବାବୁଙ୍କ ଆଦର୍ଶ ବିଚାରକୁ ନେଇ ଦଳ ଗଢ଼ି ଉଠିଛି। ଆମର ଚିହ୍ନ ହେଲା ଡଙ୍ଗା ଚିହ୍ନ। ଇଏ ଆଗାମୀ ଦିନରେ ସୁନାର ଓଡ଼ିଶା ଗଠନ କରିବା ଦିଗରେ ଏ ଦଳ ଆଗକୁ ଏବଂ ବୁଦ୍ଧିଜୀବୀକୁ ନେଇକି ଆଗକୁ ଯିବ।
କ'ଣ ମୁଦ୍ଦାକୁ ନେଇକି ଲୋକମାନଙ୍କ ସହିତ, ଆପଣଙ୍କ ସହ, ଗରିବ ଲୋକଙ୍କ ସହିତ ଲଢ଼େଇ କରିକି ଆଗକୁ ବଢ଼ିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଶୁଣନ୍ତୁ, ମୁଦ୍ଦା ହେଲା ଆମର ପ୍ରକୃତରେ ମୁଦ୍ଦା ହେଲା ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଆଜି ଓଡ଼ିଶାରେ ଗଣତନ୍ତ୍ର ଅବକ୍ଷୟ ଘଟିଛି। ଆଜି ଦେଖନ୍ତୁ, ଯେଉଁ ଭୋଟ ବ୍ୟାଙ୍କ ରାଜନୀତି ଘଟିଛି, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଏଥିପାଇଁ ଆଜି ଓଡ଼ିଶା ଯେଉଁ 21 ବର୍ଷ ତଳକୁ ପଳେଇଛି। ଆଉ କଂଗ୍ରେସ ବାଲା ଏକଛତ୍ରବାଦ କରିଛନ୍ତି, ବିଜେପି ବାଲା ଏକଛତ୍ରବାଦ କରିଛନ୍ତି, ବିଜେଡ଼ି ବି ଏକଛତ୍ରବାଦ କରୁଛନ୍ତି। ଏ ତିନି ଦଳ ମିଶି ଓଡ଼ିଶାକୁ ଲୁଟ୍ କରିଛନ୍ତି, ଓଡ଼ିଶା ପ୍ରତି ଅବିଚାର କରିଛନ୍ତି। ଆମେ ଚାହୁଁଛୁ, ଆମେ କ୍ଷମତା ପାଇଁ ନୁହେଁ, ଆମେ ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା କରିବୁ। ଏ ଯେଉଁ ଏକଛତ୍ରବାଦ ହଟୁ, ମୁଖ୍ୟମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ନ ହଉ, ମନ୍ତ୍ରୀ ପୁଅ ମନ୍ତ୍ରୀ ନ ହଉ। ଆଜି ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକ, ଆପଣଙ୍କ ଭଳିଆ ସାମ୍ବାଦିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ କି RTI activist ହୁଅନ୍ତୁ, କୃଷକ ପରିବାରର ଲୋକ ହୁଅନ୍ତୁ, ଏମାନେ ସବୁ ଆଗକୁ ଆସନ୍ତୁ, ରାଜନୀତିରେ ଭାଗ ନିଅନ୍ତୁ ଏବଂ ମନ୍ତ୍ରୀ ଏମାନେ ହୁଅନ୍ତୁ, ମଧୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ଓଡ଼ିଶାରେ ଗଠନ କରିବାରେ ଭାଗିଦାରୀ ହୁଅନ୍ତୁ।
ଯାହା ହଉ, ବହୁତ ଖୁସିର ଖବର, ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ତପନ ବାବୁ, ଜିଲ୍ଲାର ସଭାପତି ଟୁଲଟୁଲ ମୋହନ ଜେନା, ଏସବୁ ଏମାନଙ୍କର ଉଦ୍ୟୋଗରେ ଆଜି ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ ଯାଜପୁରରେ ଯାଉ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ପ୍ରଗତି ଦଳ ତରଫରୁ ଅନୁଷ୍ଠିତ ହୋଇଯାଇଛି, ଯେଉଁଟା ବହୁତ ଖୁସିର ଖବର। ଆଉ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ଆସୁଛି, ଯେଉଁ ପୌର ନିର୍ବାଚନ ଆସୁଛି, ତାରି ପରିପ୍ରେକ୍ଷୀରେ ଆଖି ଆଗରେ ରଖିକି, ସେଇ ନିର୍ବାଚନକୁ ଆଖି ଆଗରେ ରଖିକି ଆଜି ଓଡ଼ିଶା ପ୍ରଗତି ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ତଥା ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଆମର ଓଡ଼ିଶା ପ୍ରଗତି ଦଳର ଯେଉଁ 10 କା ଦମ୍ ମୁଦ୍ଦାକୁ ନେଇ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛନ୍ତି।